ଶ୍ରୀରାମ। ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଆଜି ତିହିଡ଼ିର ଜନସମାଗମ ହେଇଛି, ଖଚାଖଚ ଭିଡ଼ ରହିଛି। ମଣିଶଙ୍କର ସେବା ସଂଗଠନ ଶ୍ରୀରାମ ଭକ୍ତଙ୍କୁ ଲସି ଦେବା ପାଇଁ ବନ୍ଦୋବସ୍ତ କରିଛି। ଆଜି ଲସିର ବ୍ୟବସ୍ଥା କରିଛି ମଣିଶଙ୍କର ସେବା ସଂଗଠନ। ମଣିଶଙ୍କର ସେବା ସଂଗଠନର ଆବାହକ ତଥା ଆମ ଅଞ୍ଚଳର ଯୁବ ସମାଜସେବୀ ସୁମନ୍ତ କୁମାର ମହାନ୍ତି ମୁନ୍ନା ଭାଇ ଆମ ପାଖରେ ଅଛନ୍ତି। ତ ଆମେ ତାଙ୍କ ପାଖରୁ ବୁଝିବା କଣ ବିଜୟା ଦଶମୀର କଣ ବାର୍ତ୍ତା ଦଉଛନ୍ତି।
ପବିତ୍ର ବିଜୟା ଦଶମୀ ଉପଲକ୍ଷେ ସମସ୍ତ ଭାଇ ଭଉଣୀ ମାନଙ୍କୁ, ତିହିଡି ଅଞ୍ଚଳର ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ ଅଞ୍ଚଳରେ ଆମେ ଯୋଉ ବିଜୟା ଦଶମୀ ପାଳନ କରୁଛନ୍ତି, ଏଟା ଏକ ନିଆରା ପରମ୍ପରା। ଏଟା ଭାଇଚାରା ସୃଷ୍ଟି କରୁଛି, ସମସ୍ତ ମାନଙ୍କୁ ଏଠି ଏକତ୍ରିତ କରିପାରୁଛି। ଏ ଅଞ୍ଚଳର ଐତିହାସିକ ମେଳନ ପରେ ଏଟା ସେକେଣ୍ଡ ଯୋଉଟା କି ମେଳନ ହଉଛି, ସମସ୍ତଙ୍କର ମିଳନ ହଉଛି ଏ ଅଞ୍ଚଳରେ ଯେ ବିଜୟା ଦଶମୀରେ। ଏଇ ବିଜୟା ଦଶମୀରେ ସମସ୍ତଙ୍କୁ ମୁଁ ମାନେ ଏହା କହିବାକୁ ଚାହୁଁଛି, ଯେତେ ଆମ ଭିତରେ ଶତ୍ରୁତା ଥାଉ କି ଯାହା ଥାଉ, ସମସ୍ତେ ଭୁଲିକି ବିଜୟା ଦଶମୀରେ ଏକତ୍ରିତ ହବା ଏବଂ ସମସ୍ତେ ବିଜୟା ଦଶମୀକୁ ସୁରୁଖୁରୁରେ ପାଳନ କରିବା। ଆଉ ମଣିଶଙ୍କର ସେବା ସଂଗଠନର ସମସ୍ତ ସଦସ୍ୟ ମାନଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ବିଜୟା ଦଶମୀର ସଂକଳ୍ପ ନେବେ ଯେ ଅନ୍ୟାୟ ବିରୁଦ୍ଧରେ ଲଢିବେ। ଆମର ଯୋଉ ତିନିଟା ପିଲର ଅଛି, ଏଜୁକେସନ, ହୋମ ଆଣ୍ଡ ହେଲ୍ଥ, ସେଇ ଉପରେ ପିଲାମାନଙ୍କୁ କେମିତି ଦିଆଯିବ ତାର ପ୍ରୟାସ କରିବେ। ଫାଷ୍ଟ ଗୋଟେ ପିଲାର ଯୋଉ ନିଡି ହେଲା, ଫାଷ୍ଟ ହେଲା ତାର ହୋମ, ସେକେଣ୍ଡ ହେଲା ତାର ହେଲ୍ଥ, ଥାର୍ଡ ହେଲା ତାର ଏଜୁକେସନ। ସେଇ ତିନିଟାକୁ କେମିତି ସେମାନେ ଠିକ ସେ ପରିଚାଳନା କରିବେ, ଆମର ସଂଗଠନର ସମସ୍ତ ସଦସ୍ୟ ମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଏ ଅଞ୍ଚଳର ସମସ୍ତଙ୍କର ସେଇ ପ୍ରତି ଯେମିତି କନସେନ୍ଟ୍ରେଟ କରିବେ। ଜୟ ବାବା ଶ୍ରୀରାମ।